ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ସେପ୍ଟେମ୍ବର, ଗୁରୁବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଖୋଲିବ ସିଆଚେନ୍ ଗ୍ଲାସିୟର, ଏବେଠାରୁ ଲୋକ ଜାଣିବେ ସେନାର ବୀରତ୍ୱର କାହାଣୀ। ବିଶ୍ୱର ସବୁଠାରୁ ଉଚ୍ଚତମ ଏବଂ ଭୟଙ୍କର ଯୁଦ୍ଧକ୍ଷେତ୍ର ଭାବେ ପରିଚିତ ଥିବା ସିଆଚେନ୍ ଗ୍ଲାସିୟର ବର୍ତ୍ତମାନ ସାଧାରଣ ଲୋକମାନେ ଚାହିଁଲେ ବୁଲିବାକୁ ଯାଇପାରିବେ। ଏହାକୁ ନେଇ ଭାରତୀୟ ସେନାର ଦୁଇ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବିଶ୍ୱର ସବୁଠାରୁ ଉଚ୍ଚତମ ଏବଂ ଭୟଙ୍କର ଯୁଦ୍ଧକ୍ଷେତ୍ର ଭାବେ ପରିଚିତ ଥିବା ସିଆଚେନ୍ ଗ୍ଲାସିୟରକୁ ସାଧାରଣ ଲୋକମାନେ ଭ୍ରମଣରେ ଆସିପାରିବାର ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ପୂର୍ବରୁ ଏଠାକୁ ସାଧାରଣ ଲୋକମାନେ ଯାଇପାରୁନଥିଲେ। ତ ସେହିପରି ମଝି ଆକାଶରେ ଜଳିଗଲା ମିଗ୍ 21 ବିମାନ। ଭାରତୀୟ ବାୟୁସେନାର ଏକ ଟ୍ରେନର ମିଗ୍ 21 ବିମାନ ବୁଧବାର ଗ୍ୱାଲିୟରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ମଝି ଆକାଶରେ ଜଳିଯାଇଥିଲା। ଏଥିରେ ଥିବା ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ସ୍କ୍ୱାଡ୍ରନ୍ ଲିଡର ସୁରକ୍ଷିତ ଥିବା କୁହାଯାଉଛି। ଖବର ପାଇ ଘଟଣାସ୍ଥଳରେ ବାୟୁସେନା ଉଚ୍ଚ ଅଧିକାରୀ ପହଞ୍ଚିଛନ୍ତି। ବିମାନଟି କିପରି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ସେହିପରି ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ହିକା। ଶକ୍ତିଶାଳୀ ହୋଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ହିକା। ଆଜି ଅପରାହ୍ନ ସୁଦ୍ଧା ଓମାନ ଉପକୂଳରେ ଏହାର ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ଆଜି ଭୋର ସମୟରେ ଓମାନ ଉପକୂଳରୁ 70 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଥିଲା। ହିକା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନରେ ପରିଣତ ହେବ। ଏହାର ଆସନ୍ତା 6 ଘଣ୍ଟା ମଧ୍ୟରେ ୱେଲ୍ ମାର୍କଡ ଲୋରେ ପରିଣତ ହେବ। ତ ସେହିପରି କଂଗ୍ରେସର 5 ଜଣିଆ ପ୍ରାର୍ଥୀ ତାଲିକା। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶିତ। 5 ଜଣ ପ୍ରାର୍ଥୀଙ୍କ ନାଁ ଏସ୍ଆଇସି ପାଖକୁ ପଠାଇଛି ରାଜ୍ୟ କଂଗ୍ରେସ। ଏହି ତାଲିକାରେ ସ୍ଥାନ ପାଇଛନ୍ତି ଅଭିଷେକ ସେଠ, ଦିଲ୍ଲୀପ ପଣ୍ଡା, ସୁରେନ୍ଦ୍ର ପାତ୍ର, ସ୍ୱାଧୀନତା ସୁଆର ଓ ଅବସରପ୍ରାପ୍ତ ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ପଣ୍ଡା। ଅଭିଷେକ ଟିକେଟ୍ ପାଇବା ନେଇ ସମସ୍ତେ ମତ ରଖିଛନ୍ତି। ତ ସେହିପରି ଜୈଶର ଆଟାକ୍ ଲିଷ୍ଟରେ ପ୍ରଧାନମନ୍ତ୍ରୀ ଅମିତ ଶାହ ଓ ଅଜିତ ଡୋଭାଲ। ଜାମ୍ମୁ କାଶ୍ମୀର ଉପରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନର ସକ୍ରିୟ ଥିବା ଆତଙ୍କବାଦର ନିଦ ହଜିଯାଇଛି। ଆତଙ୍କବାଦୀମାନେ ପ୍ରତିଶୋଧର ନିଆଁରେ ଜଳୁଛନ୍ତି। ସେ ନେଇ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଆଟାକ୍ ଲିଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଅଛନ୍ତି। ବିଦେଶୀ ଏଜେନ୍ସି ମିଳିଥିବା ଗୋଇନ୍ଦା ବିଭାଗ ପକ୍ଷରୁ ଜୈଶ ଏହିପରି ଯୋଜନା କରୁଥିବା ଏନେଇ ସୂଚନା ମିଳିଛି। ତ ସେହିପରି ଟ୍ରମ୍ପଙ୍କ ମୋଦି ଫାଦର ଅଫ୍ ଇଣ୍ଡିଆ ମନ୍ତବ୍ୟକୁ ବିରୋଧ। ଭାରତର ଜାତିର ଜନକ ମହାତ୍ମା ଗାନ୍ଧୀ। ହେଲେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫାଦର ଅଫ୍ ଇଣ୍ଡିଆ, ଭାରତ ପିତା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ସମାଲୋଚନା କରିଛି ବିରୋଧୀ କଂଗ୍ରେସ। ତ ସେହିପରି ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ। ରାଜ୍ୟରେ ଅକ୍ଟୋବର 1ରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ନୂତନ ମୋଟରଯାନ ଆଇନ ଅନୁସାରେ ବିନା ପ୍ରଦୂଷଣ ପ୍ରମାଣପତ୍ରରେ କୌଣସି ଯାନ ଚଳାଚଳ କରିପାରିବେ ନାହିଁ। ଚଳିତ ମାସ 1 ତାରିଖରୁ ସାରା ଦେଶରେ ନୂତନ ମୋଟରଯାନ ଆଇନ କାର୍ଯ୍ୟକାରୀ କରାଯିବା ପରେ ପ୍ରଦୂଷଣ ପ୍ରମାଣପତ୍ର ଲାଗି ବିଭିନ୍ନ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତ ସେହିପରି ହାଉସଫୁଲ୍ 4ରେ ପ୍ରଥମ ପୋଷ୍ଟର ରିଲିଜ୍। ସବୁ ଚଳଚ୍ଚିତ୍ରରେ ଦର୍ଶକଙ୍କ ମନୋରଞ୍ଜନ 100% ଗ୍ୟାରେଣ୍ଟି ଦେଇଥାନ୍ତି ବଲିଉଡ୍ ସୁପରଷ୍ଟାର ଅକ୍ଷୟ କୁମାର। ସ୍ୱଳ୍ପ ବଜେଟରେ ନିର୍ମାଣ ହୋଇଥିବା ଫିଲ୍ମଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଥାଏ। ଅନେକ ସମୟରେ ବାସ୍ତବ ଧର୍ମୀ ତ କେବେ କମେଡି ଫିଲ୍ମ କରି ବାଃ ବାଃ ସାଉଥିବା ଅକ୍ଷୟଙ୍କ ଆଗାମୀ ଫିଲ୍ମ ହାଉସଫୁଲ୍ 4ରେ ପୋଷ୍ଟର ରିଲିଜ୍ ହୋଇଛି। ପୂର୍ବଜନ୍ମ ଉପରେ ଆଧାରିତ ଏହି ଫିଲ୍ମଟି ଦୀପାବଳିରେ ପରଦାକୁ ଆସିଯିବ। ତ ସେହିପରି ସ୍ୱଚ୍ଛ ବିଦ୍ୟାଳୟକୁ ମିଳିବ ପୁରସ୍କାର। ଆଜି ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସବୁ ସ୍କୁଲରେ ସ୍ୱଚ୍ଛତା ବ୍ୟବସ୍ଥା ସୁଧାରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଉଛି ବୋଲି ସମୀର ଦାସ କହିଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱଚ୍ଛତା ନେଇ ଏକ ଆପ୍ ଲଞ୍ଚ ହୋଇଛି। ରାଜ୍ୟର ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ଏଥିରେ ଭାଗ ନେଇପାରିବେ। ଅକ୍ଟୋବର 14 ସୁଦ୍ଧା ସ୍କୁଲଗୁଡ଼ିକ ଏହି ଆପ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ତ ସେହିପରି ରାନୁ ମଣ୍ଡଳଙ୍କ ବାୟୋପିକ୍, ମୁଖ୍ୟ ଭୂମିକା ପାଇଁ ଏହି ଅଭିନେତ୍ରୀଙ୍କୁ ଅଫର। ଷ୍ଟେସନରେ ଗୀତ ଗାଇ ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳଙ୍କୁ ନେଇ ଏବେଠୁ ସବୁଠି ଚର୍ଚ୍ଚା। ସାରା ଦେଶରେ ଲୋକପ୍ରିୟତା ହାସଲ କରିଥିବା ସହ ନିଜ ସୁମଧୁର କଣ୍ଠର ଯାଦୁରେ ସେ ସମସ୍ତଙ୍କୁ ବିମୋହିତ କରିଛନ୍ତି। ରାନୁଙ୍କ ଜୀବନ କାହାଣୀ ଦ୍ୱାରା ପ୍ରଭାବିତ ହୋଇ ଚଳଚ୍ଚିତ୍ର ନିର୍ମାତା ଋଷିକେଶ ମଣ୍ଡଳ ତାଙ୍କ ବାୟୋପିକ୍ ନିର୍ମାଣ କରିବାକୁ ଯାଉଛନ୍ତି। ରାନୁଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ ହେବାକୁ ଥିବା ଏହି ଚଳଚ୍ଚିତ୍ରର ନାମ ପ୍ଲାଟଫର୍ମ ସିଙ୍ଗର ରାନୁ ମଣ୍ଡଳ ରଖାଯାଇଛି। ତ ସେହିପରି କାଶ୍ମୀର ପ୍ରସଙ୍ଗରେ ହାର ମାନିଲେ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶେଷରେ କାଶ୍ମୀର ପ୍ରସଙ୍ଗରେ ହାର ମାନିଛନ୍ତି। ଏହି ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାରେ ବିଫଳ ହୋଇଥିବା ସ୍ୱୀକାର କରିଛନ୍ତି। ଏଥିପାଇଁ ସେ ବିଶ୍ୱର ନେତାମାନଙ୍କୁ ଦାୟୀ କରିଛନ୍ତି। ଇମ୍ରାନ ଆମେରିକା ଗସ୍ତ କରିଥିବା ବେଳେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ମୁଁ ଅନ୍ତର୍ଜାତୀୟ ସମୁଦାୟଠାରୁ ନିରାଶ ହୋଇଛି। ଯଦି 80 ଲକ୍ଷ ୟୁରୋପୀୟ ଅଥବା ୟୁହଦୀ କିମ୍ବା ମାତ୍ର 8 ଜଣ ଆମେରିକୀୟ ଯେଉଁଠି ଯଦି ଫସିଥାନ୍ତେ, ତେବେ ବିଶ୍ୱର ନେତାମାନେ ବ୍ୟବହାର କ'ଣ ଏପରି ହୋଇଥାନ୍ତା ବୋଲି ସେ କହିଛନ୍ତି। ତ ସେହିପରି ଜୈଶ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣ ଆଶଙ୍କାରେ ଉତ୍ତର ଭାରତର ବାୟୁସେନା ଘାଟିରେ ହାଇ ଆଲର୍ଟ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ବାୟୁସେନା ଘାଟି ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ସଂକ୍ରାନ୍ତରେ ଗୋଇନ୍ଦା ସୂଚନା ମିଳିବା ପରେ ଜାମ୍ମୁ ଓ କାଶ୍ମୀର ଏବଂ ପଞ୍ଜାବର ସମସ୍ତ ପ୍ରମୁଖ ବାୟୁସେନା ଘାଟିରେ ହାଇ ଆଲର୍ଟ ଜାରି କରାଯାଇଛି। ତ ସେହିପରି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। କଟକ ସ୍ୱେରେଜ ବୋର୍ଡ ପ୍ରକଳ୍ପ ଯନ୍ତ୍ରୀଙ୍କ ଘରେ ବୁଧବାର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ପ୍ରମୋଦ ସାହୁଙ୍କ ନୂଆପଲ୍ଲୀ ସ୍ଥିତ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ତ ସେହିପରି ପିଓକେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 31 ଛୁଇଁଲା। ପିଓକେରେ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 31 ଛୁଇଁଲା। ଗତକାଲି ଅପରାହ୍ନ 4ଟା 32 ମିନିଟ୍ରେ କଳାର ରୂପ ଧାରଣ କରିଥିଲା ଭୂମିକମ୍ପ। ଭୂମିକମ୍ପ ଯୋଗୁଁ ପାକିସ୍ତାନ ଅଧିକୃତ କାଶ୍ମୀର ଓ ପାକିସ୍ତାନର ଅନ୍ୟ କେତେକ ରାଜ୍ୟରେ ଏହାର ବହୁ ପ୍ରଭାବ ପଡ଼ିଛି। ପାକିସ୍ତାନ ଅଧିକୃତ କାଶ୍ମୀର, ପାକିସ୍ତାନର ପଞ୍ଜାବ, ଖାଇବର ପଖତୁନଖ୍ୱା ରାଜ୍ୟ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ତ ସେହିପରି ନନ୍ଦନକାନନରେ ତାଲା, ହାତୀ ମୃତ୍ୟୁ ପ୍ରତିବାଦରେ ବିକ୍ଷୋଭ କଲେ ସାଧାରଣ ଜନତା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହାତୀ ମୃତ୍ୟୁ ପ୍ରତିବାଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା ଓ ନେତା। ଜଟଣୀ କଂଗ୍ରେସ ବିଧାୟକ ସୁରେନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ଆଜି ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଦାରୁ ଠେଚ ଚମ୍ପିଆନକୁ ଉଦ୍ଦେଶ୍ୟ କରିଥିବା ଦାବି କରିଛନ୍ତି। ଉତ୍ତେଜନା ପରିସ୍ଥିତିକୁ ନଜରରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷ ତାଲା ପକାଇ ଦେଇଛନ୍ତି। ତ ସେହିପରି ଧାରା 370 ଉଚ୍ଛେଦକୁ ନେଇ ନିର୍ମାଣ ହେଲା ଗୀତ। ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ହୋଇଯାଇଛି। ଏଥିପାଇଁ ଭାରତବାସୀ ବେଶ୍ ଖୁସି। ଆଉ ଏହି ଧାରା 370 ଉଚ୍ଛେଦକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ପ୍ରସ୍ତୁତ କରିଛି ଏକ ଗୀତ। ଗୀତର ନାଁ ରହିଲା ଉଠିଗଲା ଧାରା 370। ଦଶହରା ପାଇଁ ତରଙ୍ଗ ସିନେ ପ୍ରଡକ୍ସନ ନିର୍ମାଣ କରିଥିବା ଫିଲ୍ମ ମିଷ୍ଟର ମଜନୁରେ ଏହା ହେଇଛି ଏକ ଡ୍ୟାନ୍ସ ନମ୍ବର। ଗୀତର ମୁଖଡ଼ା ହେଉଛି କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧାରା 370, କାହିଁକି ମଣି ଟେନସନ୍ ନେବା। ଏହି ଗୀତଟିକୁ ଗାଇଛନ୍ତି ଆଶୁତୋଷ ଏବଂ ଲୋପାମୁଦ୍ରା। ତ ସେହିପରି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀରେ ମିଳିତ ଜାତିସଂଘ ଜାରି କଲା ଡାକ ଟିକଟ। ଭାରତ ଦେଲା ଏହି ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେତେକ ରାଷ୍ଟ୍ର ମୁଖ୍ୟ ଆଜି ସକାଳେ ମିଳିତ ଜାତିସଂଘ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ମିଳିତ ଜାତିସଂଘ ଡାକ ଟିକଟ ଜାରି କରିଥିଲେ। ମିଳିତ ଜାତିସଂଘରେ ସମକାଳୀନ ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କ ପ୍ରାସଙ୍ଗିକତା କାର୍ଯ୍ୟକ୍ରମ ସମୟରେ ଡାକ ଟିକଟ ଜାରି କରାଯାଇଥିଲା। ଭାରତ ମଧ୍ୟ ମିଳିତ ଜାତିସଂଘକୁ ଗାନ୍ଧିଜୀଙ୍କ 150ତମ ଜୟନ୍ତୀରେ ସୋଲାର ପାର୍କ ଉପହାର ଦେଇଥିଲା। ତ ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ଲୋବାଲ ଗୋଲ କିପର୍ସ ଆୱାର୍ଡ। ଭାରତରେ ସ୍ୱଚ୍ଛତା ଅଭିଯାନର ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ଲୋବାଲ ଗୋଲ୍ କିପର୍ସ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି award bill and Melinda Gates foundation ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ସେ କହିଛନ୍ତି ଯେ ମିଳିଥିବା ସମ୍ମାନ କେବଳ ମୋର ନୁହେଁ, ବରଂ ସେହି କୋଟି କୋଟି ଭାରତୀୟଙ୍କର, ଯେଉଁମାନେ ସ୍ୱଚ୍ଛ ଭାରତର ସଂକଳ୍ପକୁ ସିଦ୍ଧ କରିବା ସହ ଦୈନନ୍ଦିନ ଜୀବନରେ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ତ ସେହିପରି ସଲମାନଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆରେ ଜଣେ ଯୁବକ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ 27 ତାରିଖ ଜିଲ୍ଲା ଓ ଦୌଜାର କୋର୍ଟ ଯୋଧପୁରରେ ଶୁଣାଣି ପାଇଁ ହାଜର ହେବାକୁ କୁହାଯାଇଛି। ହେଲେ ଶୁଣାଣି ପୂର୍ବରୁ ସଲମାନଙ୍କୁ ଜଣେ ୟୁଜର୍ସ ମାରିବାକୁ ଧମକ ଦେଇଛନ୍ତି। ତ ସେହିପରି ପାଇକ ବିଦ୍ରୋହକୁ ତେଲୁଗୁ ସିନେମାରେ ଅବମାନନା। 1846ରେ ଆନ୍ଧ୍ରରେ ବ୍ରିଟିଶ ବିରୋଧରେ ହୋଇଥିବା ବିଦ୍ରୋହକୁ ନେଇ ତେଲୁଗୁର ଏକ ହାଇ ଭୋଲ୍ଟେଜ୍ ଫିଲ୍ମ ନିର୍ମାଣ ହୋଇଛି, ଯାହାର ଟାଇଟଲ ରହିଛି ସାୟରା ନରସିଂହା ରେଡ୍ଡି। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ରିଲିଜ୍ ହେବାକୁ ଯାଉଛି ଏହି ଫିଲ୍ମ। ଏଥିରେ 1846ରେ ଆନ୍ଧ୍ରରେ ନରସିଂହା ରେଡ୍ଡିଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୋଧରେ କରାଯାଇଥିବା ବିଦ୍ରୋହକୁ ବ୍ରିଟିଶ ବିରୋଧରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଚିତ୍ରଣ କରାଯାଇଛି। ଯେତେବେଳେ କି ଓଡ଼ିଶାରେ 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇସାରିଛନ୍ତି ଭାରତ ସରକାର। ଏଭଳି ପରିସ୍ଥିତିରେ ଫିଲ୍ମ ସାୟରା ନରସିଂହା ରେଡ୍ଡିରେ ଚିତ୍ରିତ ହୋଇଥିବା ମିଛ ତଥ୍ୟକୁ ନେଇ ପ୍ରଶ୍ନ ଉଠିଛି। ତୁରନ୍ତ ଆନ୍ଧ୍ର ସରକାର ଏହି ଫିଲ୍ମରୁ ଭୁଲ ତଥ୍ୟକୁ ବାଦ୍ ଦେବାକୁ ଦାବି ଉଠିଛି। ତ ସେହିପରି ପିଆଜ ପେଟ୍ରୋଲ ଦାମ ବୃଦ୍ଧିରେ ଖାଉଟିଙ୍କ ଅବସ୍ଥା ଶୋଚନୀୟ। ସେଉଠାରୁ ଦୁଇଗୁଣା ଅଧିକ ଦାମରେ ବିକ୍ରି ହେଉଛି ପିଆଜ। ଦେଶରେ ଦିନକୁ ଦିନ ପିଆଜ ଦାମ ଆକାଶଛୁଆଁ ହେବାରେ ଲାଗିଛି। ଏବେ ଏହା ବଜାରରେ କିଲୋ ପିଛା 80 ଟଙ୍କାରେ ପହଞ୍ଚିଛି। ସେହିପରି ପେଟ୍ରୋଲ ଦାମ ମଧ୍ୟ ଲୋକଙ୍କୁ ବ୍ୟସ୍ତିବ୍ୟସ୍ତ କରୁଛି। ପେଟ୍ରୋଲ ଏବଂ ପିଆଜ ଦାମ ବଢ଼ିବା ଯୋଗୁଁ ଖାଉଟିଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହିମାଚଳ ପ୍ରଦେଶରେ ଚଳିତ ବର୍ଷ ଭଲ ସେଓ ଫଳିଛି। ଏଠାରେ ସେଉଠାରୁ ଦୁଇଗୁଣା ଅଧିକ ଦାମରେ ପିଆଜ ବିକ୍ରି ହେଉଛି। ତ ସେହିପରି ବାୟୁସେନା ବିମାନ ବନ୍ଦରରେ ହାଇ ଆଲର୍ଟ, ଆତ୍ମଘାତୀ ଆକ୍ରମଣ ଆଶଙ୍କା। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ଏକ ଧମକପୂର୍ଣ୍ଣ ଚିଠି ମିଳିବା ପରେ ଭାରତୀୟ ବାୟୁସେନା ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଏସବୁ ବିମାନ ବନ୍ଦର ଉପରେ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। ଶ୍ରୀନଗର, ଅନ୍ତନୀପୁରା, ଜମ୍ମୁ, ପଠାନକୋଟ, ହିଣ୍ଡର ଏୟାର ବେସ୍ଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସବୁ ଅଞ୍ଚଳରେ ଆତ୍ମଘାତୀ ଆକ୍ରମଣର ଆଶଙ୍କା ନେଇ ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତ ସେହିପରି ପିଓକେରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 31 ଛୁଇଁଲା, ମୋଦି ଜଣାଇଲେ ସମବେଦନା। ପାକିସ୍ତାନ ଅଧିକୃତ କାଶ୍ମୀର ଓ ପାକିସ୍ତାନର ଅନ୍ୟ କେତେକ ରାଜ୍ୟରେ ଆସିଥିବା ଭୂମିକମ୍ପ ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଏହି ଭୂମିକମ୍ପ ଯୋଗୁଁ 31 ଜଣ ବ୍ୟକ୍ତିଗତଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.8 ଥିଲା ବୋଲି ୟୁଏସ୍ ଲୋକାଲ ସର୍ଭେ ପକ୍ଷରୁ କୁହାଯାଇଛି। ଏହାର କେନ୍ଦ୍ର ପାକିସ୍ତାନ ଅଧିକୃତ କାଶ୍ମୀର ମୀରପୁରଠାରୁ 1 କିମି ଦକ୍ଷିଣ ପଶ୍ଚିମ ଦିଗରେ ଥିଲା। ତ ସେହିପରି ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେବେ ଅମିତାଭ ବଚ୍ଚନ। ହିନ୍ଦୀ ସିନେମା ଜଗତର ଭେଟନାର ଅମିତାଭ ବଚ୍ଚନଙ୍କୁ ବଲିଉଡର ସର୍ବଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରିବା ଲାଗି ମନୋନୀତ କରାଯାଇଛି। ଭାରତୀୟ ଚଳଚ୍ଚିତ୍ରର ଅଭିବୃଦ୍ଧି ଓ ଉନ୍ନତି କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସେହିପରି ଜେଲରେ ଭିଆଇପି ସୁବିଧା, ମାସକୁ 8 ଲକ୍ଷ ଦେଉଛନ୍ତି ଅନ୍ତେବାସୀଙ୍କ ପରିବାର, ସିଗାରେଟ୍ ପ୍ୟାକେଟ୍ ପାଇଁ 15,000। ଜେଲରେ କଏଦୀମାନଙ୍କୁ ମିଳୁଛି ଭିଆଇପି ସୁବିଧା। ଏଥିପାଇଁ କଏଦୀଙ୍କ ପରିବାର ମାସକୁ 8 ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ପ୍ରଦାନ କରୁଛନ୍ତି। ଏପରିକି କଏଦୀଙ୍କ ପାଇଁ ଗୋଟିଏ ପ୍ୟାକେଟ୍ ସିଗାରେଟ୍ ପଠାଇବାକୁ ହେଲେ ଦେବାକୁ ପଡୁଛି 12ରୁ 15 ହଜାର ଟଙ୍କା। ରାଜସ୍ଥାନର ଆଜମେର ସେଣ୍ଟ୍ରାଲ ଜେଲରେ ଏଭଳି ଲାଞ୍ଚ କାରବାର ଚାଲିଥିବା ସାମ୍ନାକୁ ଆସିଛି। ଆଣ୍ଟି କରପସନ ବ୍ୟୁରୋ ଏସିବି ଏହା ଉପରୁ ପରଦା ଉଠାଇବା ସହିତ ଜଣେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରିଛି। ତ ସେହିପରି ନ୍ୟୁୟର୍କରେ ଗ୍ଲୋବାଲ ଗୋଲ୍ ଆୱାର୍ଡରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ନ୍ୟୁୟର୍କରେ ଗ୍ଲୋବାଲ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ଅନ୍ତର୍ଜାତୀୟ ପୁରସ୍କାର ବିଲ୍ ଆଣ୍ଡ ମିଲିନ୍ଦା ଫାଉଣ୍ଡେସନ ତରଫରୁ ଦିଆଯାଇଛି। ତ ସେହିପରି ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ପାକିସ୍ତାନ ଡ୍ରୋନ୍ ଧରାପଡ଼ିଲା। ଭାରତରେ ଆତଙ୍କବାଦୀକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ପାଇଁ ପାକିସ୍ତାନ ଡ୍ରୋନ୍ ବ୍ୟବହାର କରୁଛି। ଏନେଇ ପଞ୍ଜାବ ପୋଲିସ ଏକ ଡ୍ରୋନ୍କୁ ଜବତ କରିଛି। ପଞ୍ଜାବ ପୋଲିସ ଗୋଇନ୍ଦା ଶାଖା ପକ୍ଷରୁ ଏଭଳି ଏକ ଡ୍ରୋନ୍ ଧରା ପଡ଼ିଯାଇଛି। ଏହା ଭାରତ ପାକିସ୍ତାନ ସୀମାନ୍ତ ଜିଲ୍ଲା ତରନତାରନରେ ଝଲବ ଅଞ୍ଚଳରୁ ମିଳିଛି। ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ସଦସ୍ୟ ଏହାକୁ ଅସ୍ତ୍ରଶସ୍ତ୍ର ସହିତ ଏକ ଗୋଦାମରେ ଲୁଚାଇ ରଖିଥିଲେ। ଏହାକୁ ଜଳାଇବାର ଉଦ୍ୟମ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା କୁହାଯାଉଛି। ତ ସେହିପରି ଏଣିକି ଅଫିସ କିମ୍ବା ମିଟିଂରେ ବ୍ୟବହାର ହେବନି ପ୍ଲାଷ୍ଟିକ୍। ଏଣିକି ଅଫିସ କିମ୍ବା ବିଭିନ୍ନ ମିଟିଂରେ ଆଉ ବ୍ୟବହାର ହେବନି ପ୍ଲାଷ୍ଟିକ୍। ଏନେଇକି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ସବୁ ଅଫିସରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି। ଏମିତିକି ଅଫିସମାନଙ୍କରେ ପ୍ଲାଷ୍ଟିକ୍ ପାଣି ବୋତଲ, କପ୍, ପ୍ଲେଟ୍ ବ୍ୟବହାର ନ କରିବାକୁ ଉଲ୍ଲେଖ କରାଯାଇଛି। ତ ସେହିପରି ଟ୍ୱିନ୍ ସିଟି ବେହାଲ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗତକାଲିଠୁ ତୁହାକୁ ତୁହା ବର୍ଷା ହେଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟି ବେହାଲ ହୋଇପଡ଼ିଛି। ରାଜଧାନୀ ଭୁବନେଶ୍ୱର ସହ କଟକରେ ବି ଜନଜୀବନ ପ୍ରଭାବିତ ହୋଇଛି। ତ ସେହିପରି ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର 10ଟି ଟ୍ରେନ୍। ରେଳପଥ ପକ୍ଷରୁ 10ଟି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଯାତ୍ରୀ ସଂଖ୍ୟା ବୃଦ୍ଧି ସମ୍ଭାବନା ଥିବାରୁ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକର ଅତିରିକ୍ତ କୋଚ୍ ବ୍ୟବସ୍ଥା କରାଯାଇଛି। ନିୟମିତ ଟ୍ରେନ୍ଗୁଡ଼ିକରେ ମାତ୍ରାଧିକ ଅପେକ୍ଷା ସୂଚୀ ଏଡ଼ାଇବାକୁ ଏହି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ସେହିପରି ଆହୁରି ଛେଚିବ 24 ଘଣ୍ଟା। ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ରହିଛି। ଆଜି ସକାଳେ ରାଜ୍ୟର କିଛି ସ୍ଥାନରେ ବର୍ଷା ଯୋଗୁଁ ବେହାଲ ରାଜ୍ୟବାସୀ। ରାଜ୍ୟର କିଛି ଜିଲ୍ଲାରେ ଆଜି ମଧ୍ୟ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।